ପବଜି ପାଗଳ। ବାବା ପବଜି ପଛରେ ପୁରା ପାଗଳ ଥିଲା। ସବୁବେଳେ ଖାଲି ପବଜି ହିଁ ଖେଳୁଥିଲା। ଖାଇବା, ବୁଲିବା, ବାଥରୁମରେ ବସି ଚାହା ପିଉ ପିଉ, ଖାଉ ଖାଉ, ଟିଭି ଦେଖି ଦେଖି ସେ କେବଳ ପବଜି ହିଁ ଖେଳୁଥିଲା। ଦିନେ ସେ କାର ଚଲେଇ ଚଲେଇ ପବଜି ଖେଳୁଥିଲା।
ହଁ, ମଲା, ମର ମର ମର, ଇଏ ମଲା, ଇଏ ବି ମଲା, ହଁ, ଇଏ ବି ମଲା, ଗୋଟିଏ ବଞ୍ଚିଗଲା। ୟାକୁ ମାରିଦେଲେ 20 ହେଇଯିବ। ଆହ ଆହ, ଆଜି ତ ତତେ ମାରି ହିଁ ଦେବି। ୟେସ୍।
ଏତିକିରେ ତା ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା ଆଉ ସେଠାରେ ହିଁ ତାର ମୃତ୍ୟୁ ହୋଇଗଲା। ତାପରେ ତା ଆତ୍ମା ନର୍କରେ ପହଞ୍ଚିଲା। ନର୍କରେ ତାର ଚାରିଟି ସାଙ୍ଗ ମିଳିଗଲେ, ରବି, ହିମାଂଶୁ, ଫିରୋଜ ଆଉ ଅଶୋକ।
ଆରେ, ତୁମେ ଏତେ ଦିନରୁ କୁଆଡେ ଥିଲ? କେହି ଅନଲାଇନ ଦିଶିଲନି। ମୁଁ ଭାବୁଥିଲି ଆଜି ତୁମମାନଙ୍କୁ କଲ୍ କରିବି।
ଭାଇ, କେତେ ଦିନ ହେଲା ଆମେ ତୋ ନେଟୱାର୍କରେ ନଥିଲୁ, ଆଉ ଆଜି ତୁ ଆମ ନେଟୱାର୍କରେ ଆସିଯାଇଛୁ।
ଆରେ ସାଙ୍ଗ, ପବଜି ଖେଳିବା ପାଇଁ ନେଟୱାର୍କ କଣ ବାଛିବା?
ତ ଚାଲ ଖେଳିବା।
ତାପରେ ସମସ୍ତେ ମିଶି ପବଜି ଖେଳିବାକୁ ଲାଗିଲେ।
ଏଇ, ତୁ କେତେ ଜଣଙ୍କୁ ମାରିଲୁ?
ମୁଁ 10 ଜଣଙ୍କୁ ମାରିଛି।
ଆରେ ଛାଡ଼ ନା, ମୁଁ 12 ଜଣଙ୍କୁ ମାରିଛି।
ଏମିତି ନିଜ ନିଜର ହିସାବ କରୁଥିଲେ। ଏତିକି ବେଳେ ସେଇଠି ଯମଦୂତ ପହଞ୍ଚିଗଲେ।
ହେ ଦେଖ, ଯମଦୂତ ଆସିଲେଣି।
କହି ଫୋନ ପଛପଟେ ଲୁଚେଇ ଦେଲା।
ଆରେ, ସେମାନେ ବି ଆମ ଟିମର।
ଆରେ କଣ, ଯମଦୂତ ବି ପବଜି ଖେଳନ୍ତି?
କଣ କହୁଛୁ ସାଙ୍ଗ, ଏଠି ଯେତେ ଅଛନ୍ତି ସମସ୍ତେ ଖେଳନ୍ତି। ତୁ ଖେଳି ଚାଲ ସାଙ୍ଗ, ଖେଳି ଚାଲ।
ସେମାନେ ସମସ୍ତେ ମିଶି ପବଜି ଖେଳିବାକୁ ଲାଗିଲେ। ଏତିକିରେ ଧର୍ମରାଜ ଯମ ନିଜେ ସେଠାରେ ପହଞ୍ଚିଲେ।
ଆରେ ଆସନ୍ତୁ ଆସନ୍ତୁ ଧର୍ମରାଜ ଯମ, ସମସ୍ତେ ମିଶି ପବଜି ଖେଳିବା।
ଏମିତି କହି ଯାଇ ଧର୍ମରାଜ ଯମଙ୍କ କାନ୍ଧରେ ନିଜ ହାତ ରଖିଦେଲା।
ଏ ପାପୀ, ତୋର ଏତେ ସାହସ, ଏବେ ତୁ ମୋ ସହିତ ଥଟ୍ଟା କରିବୁ? ଦୂତ, ୟାକୁ ଆଉ ୟା ସବୁ ସାଙ୍ଗକୁ ନେଇଯାଅ ଆଉ ଗରମ ଗରମ ତେଲରେ ୟାଙ୍କୁ ଭାଜ। ତାପରେ ନର୍କ ଲୋକରେ ଯେତେ ବି ଦଣ୍ଡ ଅଛି, ସବୁ ଦଣ୍ଡର ମଜା ଚଖାଅ ଏମାନଙ୍କୁ।
ଯମଦୂତ ବାବା ଓ ତା ସବୁ ସାଙ୍ଗକୁ ନେଇଗଲେ। ଗରମ ତେଲରେ ତାକୁ ବୁଡ଼େଇ ବାହାର କଲେ। ବାହାରିବା ମାତ୍ରେ ବାବା ତାର ସେଲଫୋନ ଦେଖିଲା।
ଆରେ, ମୁଁ ଭାବିଥିଲି ଗରମ ତେଲରେ ଫୋନ ପକେଇଲେ ଫୋନ ଖରାପ ହେଇଯିବ, କିଛି ହେଲାନି।
ବହୁତ ଖୁସି ହେଇ ସେମାନେ ପୁଣି ପବଜି ଖେଳିବାକୁ ଲାଗିଲେ। ଯମଦୂତ ଆଚମ୍ବିତ ହେଇଗଲେ। ଏଥରକ ସବୁ ସାଙ୍ଗ ଓଲଟା ହେଇ ପବଜି ଖେଳିବାକୁ ଲାଗିଲେ।
ଆରେ ଆ ଆ, ମାରିବି ତତେ।
ଆରେ, ୟାର ମୃତ୍ୟୁ ମୋ ହାତରେ ଲେଖା ହେଇଛି। ଆ ଆ।
ଆ ଆ, ଆରେ ଉ ସିଟ୍।
ସେମାନେ ପାଟି କରି କରି ଖେଳୁଥିଲେ ଆଉ ସେପଟେ ହାତୀମାନଙ୍କୁ ତାଙ୍କ ପିଠି ଉପରେ ଚଲା ଯାଉଥିଲା। ତ ସେମାନେ
ଓ ହାଏ, ଆରେ ଉ ଆ ଇ I ହ।
ଏମିତି ପାଟି କରିବାକୁ ଲାଗିଲେ। ସେମାନଙ୍କୁ ଦେଖି ଯମଦୂତଙ୍କୁ ପୁଣି ଧକ୍କା ଲାଗିଲା। ତାପରେ ସେମାନଙ୍କୁ ନେଇ ଭାଲାରେ କୋରିବାକୁ ଲାଗିଲେ। ଏମିତି ଚିତ୍କାର କଲେ। ତାପରେ ଗୋଟିଏ ପରେ ଗୋଟିଏ ନର୍କରେ ଯେତିକି ଦଣ୍ଡ ଥିଲା, ସବୁ ତାଙ୍କ ଉପରେ ପ୍ରୟୋଗ କରାଗଲା। ତଥାପି ତାଙ୍କର କିଛି ହେଲାନି। ଏତେ ସବୁ ପରେ ମଧ୍ୟ ସେମାନେ ପବଜି ଖେଳୁଥିଲେ। ସେମାନଙ୍କୁ ଦେଖି ଯମଦୂତଙ୍କର ଚେତା ହଜିଗଲା ଆଉ ସେମାନେ ସିଧା ଧର୍ମରାଜ ଯମଙ୍କ ପାଖକୁ ଗଲେ।
ଧର୍ମରାଜ ଯମ, ଧର୍ମରାଜ ଯମ।
କଣ ହେଲା? କାହିଁକି ଚିତ୍କାର କରୁଛ?
ପ୍ରଭୁ, ସେ ପାପୀଙ୍କୁ ସମସ୍ତ ଦଣ୍ଡ ଦେଇଦେଲୁ, ତଥାପି ତାଙ୍କୁ କିଛି ଫରକ ପଡୁନି। ଅତି କମରେ ତାଙ୍କୁ କଷ୍ଟ ବି ଅନୁଭବ ହଉନି ପ୍ରଭୁ।
ଇଏ ଶୁଣି ଧର୍ମରାଜ ମଧ୍ୟ ସ୍ତବ୍ଧ ହୋଇଗଲେ।
ନର୍କର ଅନ୍ୟ ପାପୀମାନଙ୍କୁ ମଧ୍ୟ ସେମାନେ ଭ୍ରଷ୍ଟ କରୁଛନ୍ତି ପ୍ରଭୁ।
କେବଳ ପାପୀମାନଙ୍କୁ ନୁହେଁ ପ୍ରଭୁ, ସେମାନେ ଆମ ଯମଦୂତଙ୍କୁ ବି ଭ୍ରଷ୍ଟ କରୁଛନ୍ତି। କିଛି ଯମଦୂତ ତ ସବୁ ଛାଡ଼ି ପବଜି ଖେଳିବା ଆରମ୍ଭ କରିଦେଲେଣି।
ସେ ପାପୀ ଏଇଠି ରହିଲେ ସବୁ କିଛି ନଷ୍ଟ ହେଇଯିବ। ସବୁ ଯମଦୂତ ଭ୍ରଷ୍ଟ ହେଇଯିବେ। ସେମାନଙ୍କୁ ଆଉ ଗୋଟିଏ ବି କ୍ଷଣ ନର୍କରେ ରଖିବା କ୍ଷତିକାରକ। ଯମଦୂତ, ସେମାନଙ୍କୁ ଏବେ ଏଇ କ୍ଷଣି ତାଙ୍କୁ ତାଙ୍କ ଦୁନିଆକୁ ଫେରେଇ ଦିଅ। ଏହା ସହିତ ନର୍କର ଦ୍ୱାର ସମ୍ମୁଖରେ ବୋର୍ଡ ଟଙ୍ଗେଇ ଦିଅ କି ପବଜି ଖେଳୁଥିବା ଲୋକଙ୍କୁ ଏଠାରେ ସ୍ଥାନ ମିଳିବନି।
ୟା ପରେ ଧର୍ମରାଜ ଯମଙ୍କ ଆଦେଶ ଅନୁସାରେ ସେମାନଙ୍କୁ ନର୍କରୁ ମଧ୍ୟ ବାହାର କରିଦିଆଗଲା। ଆଉ ନର୍କର ଦ୍ୱାରରେ ଗୋଟିଏ ବୋର୍ଡ ଟଙ୍ଗେଇ ଦିଆଗଲା ଯେ ପବଜି ଖେଳିବା ଲୋକଙ୍କୁ ଏଠାରେ ସ୍ଥାନ ମିଳିବନି।
Dada TV.